ପୃଥିବୀ ଉପରେ ପରମାଣୁ ଯୁଦ୍ଧର ଆତଙ୍କ। କିମ୍ଙ୍କ କଠୋର ବାଣୀକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ଆମେରିକା ଏବଂ ଦକ୍ଷିଣ କୋରିଆକୁ ଟାର୍ଗେଟ। ଉତ୍ତର କୋରିଆ ଗୁରୁବାର ଆମେରିକା ଏବଂ ଦକ୍ଷିଣ କୋରିଆ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ଉତ୍ତର କୋରିଆ କହିଛି, ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ମାଧ୍ୟମରେ ଆମକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ପରମାଣୁ ଯୁଦ୍ଧର ଆଶଙ୍କା। ଏହାର ପ୍ରତିବାଦରେ ଉତ୍ତର କୋରିଆ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ସହିତ ଜବାବ ଦେବାକୁ ଶପଥ ନେଇଛି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଉତ୍ତର କୋରିଆର ସରକାରୀ ନାମ Democratic People's Republic of Korea ପାଇଁ ଆମେରିକା ଏକ ସଂକ୍ଷିପ୍ତକରଣ ବ୍ୟବହାର କରୁଛି। ଏହା ବ୍ୟତୀତ ସେ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ସମ୍ପ୍ରଦାୟର ଏକତା ସହିତ କୋରିଆ ଉପଦ୍ୱୀପ ଉପରେ ଆଣବିକ ଯୁଦ୍ଧର ଘନ ମେଘକୁ ଯଥାଶୀଘ୍ର ହଟାଇ ଦିଆଯିବ ବୋଲି ଆଶା କରାଯାଉଛି। ଯେତେବେଳେ ପରମାଣୁ ଯୁଦ୍ଧକୁ ନେଇ ଧମକ ଦେଇଛନ୍ତି କିମ୍, ତ ତାକୁ ନେଇକି ବର୍ତ୍ତମାନ ସମୟରେ କିମ୍ଙ୍କ କଠୋର ବାଣୀକୁ ନେଇକି ଆତଙ୍କ ସୃଷ୍ଟି ହୋଇଛି। ସିଧାସଳଖ ଆପଣ ଦେଖନ୍ତୁ, ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଏବଂ ପରମାଣୁ ଯୁଦ୍ଧ କଥା କହିଛନ୍ତି। ଆମେରିକା ଏବଂ ଦକ୍ଷିଣ କୋରିଆକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପୃଥିବୀ ଉପରେ ଯେତେବେଳେ ପରମାଣୁ ଯୁଦ୍ଧର ଆତଙ୍କ, କିମ୍ଙ୍କ କଠୋର ବାଣୀକୁ ନେଇ ଆତଙ୍କ, ସିଧାସଳଖ ଆପଣ ଦେଖନ୍ତୁ, ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବଂ ତାଙ୍କର ଏହି କଠୋର ବାଣୀକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଆଲୋଡ଼ନ। ଯେତେବେଳେ ସିଧାସଳଖ ଥ୍ରେଟ୍ ଦେଇଛନ୍ତି, ସିଧାସଳଖ ଚେତାବନୀ ଦେଇଛନ୍ତି, କାହାକୁ ନା ଆମେରିକା ଏବଂ ଦକ୍ଷିଣ କୋରିଆକୁ ଟାର୍ଗେଟ କରିଛନ୍ତି। କିମ୍ ଜଙ୍ଗ ଉନ୍ଙ୍କୁ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। ଦୁଇ ଦେଶ ଆମେ ଦେଖୁଛୁ, ଆମେରିକା ଏବଂ ଦକ୍ଷିଣ କୋରିଆ ଯେତେବେଳେ ମିଳିତ ଭାବରେ ସମରାଭ୍ୟାସ କରୁଛନ୍ତି, ଯାହାକୁ ନେଇକି ତାତିଛନ୍ତି କିମ୍ ଏବଂ ଏଭଳି ଗୋଟେ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଲାଗି ଧମକ ମଧ୍ୟ ଦେଇଛନ୍ତି ଏବଂ ଏ କଥା କହିଛନ୍ତି କି ଆମ ସହ ଲାଗିଲେ ପରମାଣୁ ଆକ୍ରମଣ ହୋଇପାରେ। କିମ୍ ଯୋଉ କଥା ଚରମ ବାଣୀ ଶୁଣାଇଛନ୍ତି, ଟାର୍ଗେଟ କରିଛନ୍ତି ଦକ୍ଷିଣ କୋରିଆ ଏବଂ ଆମେରିକାକୁ କି ଆମ ସହିତ ଲାଗିଲେ ତ ପରମାଣୁ ଆକ୍ରମଣ ହୋଇପାରେ, ଗୋଟେ ବଡ଼ ଯୁଦ୍ଧ ହୋଇପାରେ। ପୁଣି ଏକ ବଡ଼ ଯୁଦ୍ଧ ନେଇ ଯେତେବେଳେ ବିଶ୍ଳେଷକମାନେ ଆଶଙ୍କା କରିଛନ୍ତି ଏବଂ ଯେକୌଣସି ସମୟରେ ପରମାଣୁ ଯୁଦ୍ଧ ହୋଇପାରେ ବୋଲି କିମ୍ କହିଛନ୍ତି, ଯେକୌଣସି ସମୟରେ ପରମାଣୁ ଆଟାକ୍ ହୋଇପାରେ ଏବଂ ଇଏ ଗୋଟେ ଏକ ବଡ଼ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି କୋରିଆ ଉପଦ୍ୱୀପ। କୋରିଆ ଉପଦ୍ୱୀପକୁ ପରମାଣୁ ଯୁଦ୍ଧର ସୀମାକୁ ଅଣାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ, କିମ୍ ଯୋଉ ଚରମ ବାଣୀ ଦେଇଛନ୍ତି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ଏଭଳି ସ୍ଥିତିରେ ଯେତେବେଳେ ଆମେରିକା ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ କରୁଛନ୍ତି, ଯୁଦ୍ଧାଭ୍ୟାସ କରୁଛନ୍ତି, ସେ ସମୟରେ ଦେଖିବା କି ଯାହାକୁ ନେଇକି ତାତିଛନ୍ତି କିମ୍ ଜଙ୍ଗ ଏବଂ ଏଥିରେ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି କିମ୍, କି ଉତ୍ତର ପୃଥିବୀ ଉପରେ ପରମାଣୁ ଯୁଦ୍ଧର ଇଏ ଗୋଟେ ଆତଙ୍କ ହୋଇପାରେ କି? କାହିଁକିନା ସିଧାସଳଖ ପରମାଣୁ ଯୁଦ୍ଧର ଯୋଉ ଧମକ ଦେଇଛନ୍ତି ଏବଂ ଆମେରିକା ଏବଂ ଦକ୍ଷିଣ କୋରିଆକୁ ଆପଣ କେମିତି ଦେଖନ୍ତି?
ଏୟାର ଡ୍ରିଲ୍ ହେଇଛି ୟୁଏସଏ ଆଉ ସାଉଥ କୋରିଆ ଭିତରେ ଗତକାଲି, ତ ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ନେଇକରି North Korea has felt provoked. ତେଣୁ ଅବଭିୟସଲି ଯେହେତୁ ନର୍ଥ କୋରିଆ ଦେଖୁଛି ଯେ ୟୁଏସଏ ତାର more and more strategic weapons ଆଣିକିରି କୋରିଆନ ପେନିନସୁଲାରେ ଠୁଳ କରୁଛି ଏବଂ ଖାସ କରିକିରି ଯୋଉ କାଲି ଗୋଟେ ତାଙ୍କର B-52H nuclear capable bomber ସହିତ ପ୍ରାକ୍ଟିସ କରାହେଇଛି, ତେଣୁ ସେଥିପାଇଁ କିମ୍ ଜଙ୍ଗ ଇଲ୍ ବର୍ତ୍ତମାନ ଭାବୁଛନ୍ତି ଯେ ଗୋଟେ ୱାର ପ୍ରିପାରେସନ ପାଇଁ ବୋଧେ USA and North Korea, sorry, South Korea ଚାହୁଁଛନ୍ତି। ତେଣୁ ସେଥିପାଇଁ ଇନଫ୍ୟାକ୍ଟ କିଛି ଦିନ ତଳେ ମଧ୍ୟ ସିଏ ତାଙ୍କର ଯୋଉ ଆର୍ମି ଆଉ ଏଣ୍ଟାୟାର ଆର୍ମଡ ଫୋର୍ସେସ୍ ଅଛି, ତାଙ୍କୁ କହିଥିଲେ to prepare for real war. ତେଣୁ ଅବଭିୟସଲି ଇନଫ୍ୟାକ୍ଟ ସାଉଥ କୋରିଆ ପାଖରେ F-35E ଯୋଉଟା ଆମେରିକାର ଷ୍ଟ୍ରାଟେଜିକ ବମ୍ବର, ତା ମଧ୍ୟ ଅଛି। ତେଣୁ ଏଇସବୁ କଣ୍ଟେକ୍ସଟରେ ଗୋଟେ ଯୁଦ୍ଧର ସମ୍ଭାବନା ଯୋଉଟା ଏକ୍ସପେକ୍ଟ କରୁଛି ନର୍ଥ କୋରିଆ, ତାର ଡେଫିନେଟଲି ସମ୍ ରିଜନେବଲ ବେସିସ୍ ଅଛି। କିନ୍ତୁ ସାଉଥ କୋରିଆ ପଟରୁ ଯାହା ପୋସ୍ଚରିଂ କରାହଉଛି, ସେଇଟା ହଉଛି to reassure the South Korean people ଯେ ତାଙ୍କ ପାଖରେ ଗୋଟେ ଏକ୍ସଟେଣ୍ଡେଡ ଡେଟରେନ୍ସ ଅଛି, ଯେ ଆମେରିକାର ଯୋଉ ନ୍ୟୁକ୍ଲିୟର ଅମ୍ବ୍ରେଲା ତଳେ ସାଉଥ କୋରିଆ ଅଛି ବା ଜାପାନ ଭଳିଆ କଣ୍ଟ୍ରି ଅଛନ୍ତି, ତ ସେମାନେ their people should felt reassured ଯେ America will come at any cost To defend their territory.
ଯେତେବେଳେ ଦକ୍ଷିଣ କୋରିଆ ଏବଂ ଆମେରିକା ସମରାଭ୍ୟାସ କରୁଛନ୍ତି, ଯାହାକୁ ନେଇକି ଏଭଳି ଚେତାବନୀ ଦେଇଛନ୍ତି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଯେକୌଣସି ସମୟରେ ପରମାଣୁ ଯୁଦ୍ଧ ହୋଇପାରେ, ତ କିମ୍ ଯୋଉ କଥା କହିଛନ୍ତି ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା, ତ ଆପଣଙ୍କୁ କଣ ଲାଗୁଛି ଗୋଟେ ବଡ଼ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି କି କୋରିଆ ଉପଦ୍ୱୀପ?
ଡେଫିନେଟଲି। ଦେଖନ୍ତୁ, ସେ ଯୋଉ ଏଣ୍ଟାୟାର ଇଣ୍ଡୋ ପାସିଫିକ ରିଜନ କୁ ଯଦି ଆମେ କହିବା, ସେ ଏଣ୍ଟାୟାର ଇଣ୍ଡୋ ପାସିଫିକ ରିଜନରେ the tension is simmering very fast. ଆପଣ ଚାଇନା ତାଇୱାନର ଡାଇରେକ୍ଟ କନଫ୍ରଣ୍ଟେସନର ପସିବିଲିଟି ଅଛି ସେ କଥା ଭାବନ୍ତୁ, ବା ଚାଇନା ଜାପାନ ଭିତରେ ଯୋଉ ପୋଟେନ୍ସିଆଲ କନଫ୍ଲିକ୍ଟର ପସିବିଲିଟି ଅଛି ତାହା ହେଇପାରେ, ନର୍ଥ କୋରିଆ ସାଉଥ କୋରିଆ ଭିତରେ ଯୋଉ କନଫ୍ଲିକ୍ଟ ଯୋଉଟା କି ଲାଷ୍ଟ 70+ ଇୟର୍ସ ହେଲାଣି, ଯୋଉଟା କି ଗୋଟେ ସିଜ୍ ଫାୟାର ବି ନାହିଁ, ଗୋଟେ ଆର୍ମିଷ୍ଟିସରେ ଏଣ୍ଡ ହେଇଛି, କିଛି ସେମିତିଆ ଜଏଣ୍ଟ ଡିକ୍ଲାରେସନ ବା କୌଣସି ପିସ୍ ଆକର୍ଡ ସାଇନ୍ ହେଇନି। ତେଣୁ ସେଇଟା ଗୋଟେ ଲାଇଭ ଆମ୍ୟୁନେସନ ଭଳିଆ ହେଇକି ଅଛି ନର୍ଥ କୋରିଆ ସାଉଥ କୋରିଆ କନଫ୍ଲିକ୍ଟ, ଏବଂ ସେଥିରେ ୟୁଏସଏ ର intervention is playing a very important role. ତେଣୁ ଏଥିରେ ୟୁଏସଏ ମଧ୍ୟ ଚାହୁଁଛି to keep the pot boiling so that ସେ ଯୋଉ ଆଲାଇ ମାନେ ୟୁଏସଏ ରେ ଅଛନ୍ତି, ଜାପାନ ହେଲା, ସାଉଥ କୋରିଆ ହେଲା, ତାଙ୍କୁ ସେମାନେ ତାଙ୍କର ବା ତାଇୱାନ ହେଲା, ଯୋଉମାନେ ତାଙ୍କୁ ତାଙ୍କର arms, ammunition, strategic weapons sell କରିପାରିବେ। ଯୋଉ ଆମେରିକାରେ ଯୋଉ ଡେମୋକ୍ରାଟିକ ରେଜିମ୍ ଅଛି, ଇଏ ହଉଛି ତାଙ୍କର ମୋଡସ୍ ଅପରେଣ୍ଡାଇ ଯେ to go for fake wars and or ghost wars, and for that reason ଯାହା ଯାହା କରିବା କଥା to keep the pot boiling or to provoke the entire situation, ସେ ତାହା ତାହା ସବୁ କରୁଛନ୍ତି।
ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଆମେରିକା ଦକ୍ଷିଣ କୋରିଆ ଭିତରେ ସେମାନେ ସମରାଭ୍ୟାସ ଚାଲିଛି, ତା ସହିତ ଗୋଟେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ କିଭଳି ତିକ୍ତତା ତାହା ସାରା ବିଶ୍ୱବାସୀ ମଧ୍ୟ ଜାଣନ୍ତି, ଏଭଳି ସ୍ଥିତିରେ କିମ୍ଙ୍କର ଏଭଳି ଯୋଉ ବୟାନ, ସିଧାସଳଖ ପରମାଣୁ ଧମକ ଦେଇଛନ୍ତି, ପୁରା ଡାଇରେକ୍ଟଲି ଦେଇଛନ୍ତି, ତ କିଛି ବି କୌଣସି ମୁହୂର୍ତ୍ତରେ କିମ୍ କିଛି ଏମିତି ନେଇପାରନ୍ତି କି କଠୋର ପଦକ୍ଷେପ?
ଦେଖନ୍ତୁ, ନର୍ଥ କୋରିଆର ଲିଡର ଯିଏ, he has very little thing on stake. ତାଙ୍କର ବେଶୀ କିଛି ଷ୍ଟେକ୍ରେ ନାହିଁ। ଷ୍ଟେକ୍ରେ ଅଛି ସାଉଥ ଆଫ୍ରିକା, ସରି, ସାଉଥ କୋରିଆ, ଷ୍ଟେକ୍ରେ ଅଛି ୟୁଏସଏ ର ଷ୍ଟ୍ରାଟେଜିକ ୱେପନ୍ସ ଯୋଉ ସବୁ ଡିପ୍ଲୟମେଣ୍ଟ ହେଇକି ଅଛି। ତେଣୁ ନର୍ଥ କୋରିଆର ଲିଡର ବା ନର୍ଥ କୋରିଆର ଯୋଉ ଚିଫ ଯିଏ କିମ୍ ଅଛନ୍ତି, ସେ ତାଙ୍କର we all no କଣ ପାଇଁ ସେ ବହୁତ ଫେମସ ବା ଇନଫେମସ ଯାହା ବି ହଉ। ତେଣୁ ଗୋଟେ ନ୍ୟୁକ୍ଲିୟର ୱାର ଧମକ ସେଇଥିପାଇଁ ଡାଇରେକ୍ଟଲି ଦେବାକୁ ଚାହୁଁଛନ୍ତି, ସୋ that ଏଇ ଯୋଉ ପ୍ରୋଭୋକେଟିଭ ଡ୍ରିଲ୍ସ ବା ପ୍ରୋଭୋକେଟିଭ ମିଲିଟାରୀ ଏକ୍ସରସାଇଜେସ୍ ସେ ରିଜନରେ ହଉଛି, ତାକୁ ବନ୍ଦ କରିବା ପାଇଁ ବା ତାର ଇଣ୍ଟେନ୍ସିଟି କମେଇବା ପାଇଁ। ଏକ୍ଜାକ୍ଟଲି ସେଇଟା ଗୋଟେ ଯୁଦ୍ଧର ସଂକେତ ନ ହେଇପାରେ, ବଟ୍ ଯଦି ଗୋଟେ ପ୍ରୋଭୋକେଟିଭ ଆକ୍ସନ କିଛି ନିଆଯାଏ, ଆପଣ ଦେଖିବେ ନର୍ଥ କୋରିଆ ଏବେ ବୋଧେ very recently they are going to go for seventh nuclear test କରିବାକୁ ଯାଉଛନ୍ତି। ତା ସହିତ କିମ୍ ଜଙ୍ଗ ତାଙ୍କର ଅର୍ଡର ଦେଇଛନ୍ତି ସବୁ tactical nuclear weapon more and more produce କରିବା ପାଇଁ। ତେଣୁ ଏମିତି ବି ହେଇପାରେ ଆଗକୁ ଯାଇ ଗୋଟେ ସରପ୍ରାଇଜିଂ ଇଭେଣ୍ଟ। ଧରନ୍ତୁ ଫର ଏକ୍ଜାମ୍ପଲ, ଯଦି ବର୍ତ୍ତମାନ ନର୍ଥ କୋରିଆ ଆଣ୍ଡ ରଷା ଯଦି they are going for some kind of treaty, security pact, ଯେ ରଷାର ନ୍ୟୁକ୍ଲିୟର ଅମ୍ବ୍ରେଲାରେ ନର୍ଥ କୋରିଆ ଆସିଯିବ, ଯେମିତି ୟୁଏସ୍ ର ନ୍ୟୁକ୍ଲିୟର ଅମ୍ବ୍ରେଲାରେ ସାଉଥ କୋରିଆ, ଜାପାନ ଅଛନ୍ତି, ତାହେଲେ ସିଚୁଏସନ ଆହୁରି ଟେନ୍ସ ହବ, ପସିବିଲିଟି ଅଫ କନଫ୍ଲିକ୍ଟ ଆହୁରି ଇଣ୍ଟେନ୍ସିଫାଏ ହବ।
ଯେତେବେଳେ ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି କିମ୍ ଜଙ୍ଗ ଉନ୍, ଆପଣଙ୍କୁ କଣ ଲାଗୁଛି ଆମେରିକା ଦକ୍ଷିଣ କୋରିଆ ନିଜର ଷ୍ଟ୍ରାଟେଜି ବଦଳାଇବେ ନା ଆହୁରି ଉଭୟଙ୍କ ଭିତରେ ଆହୁରି ତିକ୍ତତା ସୃଷ୍ଟି ହୋଇପାରେ?
ନାଇଁ, ଆମେରିକା ତ ଚାହିଁବ ଆହୁରି ଜିନିଷକୁ ଆହୁରି ପ୍ରୋଭୋକ କରିବା ପାଇଁ, କାହିଁକିନା ଯେତେ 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 ରିଅଲ ଥ୍ରେଟ୍ ପସିବିଲିଟି ବଢିବ, ସେତେ ସେତେ ସେମାନେ ତାଙ୍କର ଯୋଉ ୱେପନ୍ସ ଅଛି ସେ ୱେପନ୍ସକୁ ବିକିବାକୁ ସୁବିଧା ହବ ତାଙ୍କୁ। ତେଣୁ ସେ ପସିବିଲିଟି ରହିବ। କିନ୍ତୁ ବିଫୋର ଗୋଇଂ ଫର ୱାର ମତେ ଲାଗୁଛି ଯେ ଆମକୁ ଦେଖିବାକୁ ପଡିବ ଯେ ଡେ ବାଇ ଡେ କଣ ସିଚୁଏସନ ଇମ୍ପ୍ରୁଭ କରୁଛି ବା ଡେଭଲପ କରୁଛି।
ଆଜ୍ଞା, ଯେତେବେଳେ କିମ୍ ଜଙ୍ଗ ଏଭଳି କହୁଛନ୍ତି, ଗୋଟେ ପଟେ ଆପଣ ଦେଖନ୍ତୁ ୟୁକ୍ରେନ ରଷିଆ ଯୁଦ୍ଧ ଗତ ବର୍ଷ ଫେବୃଆରୀ ମାସରୁ ଲାଗି ରହିଛି, ଚୀନ ତାଇୱାନ ଯୁଦ୍ଧ, ଏପଟେ ଉତ୍ତର କୋରିଆ ଦକ୍ଷିଣ କୋରିଆ, ତ ଆପଣ କଣ ଲାଗୁଛି ତା ଭିତରେ କିମ୍ ସିଧାସଳଖ ପରମାଣୁ ଯୁଦ୍ଧ କଥା ଦେଇଛନ୍ତି, କିମ୍ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି, ଗୋଟେ ପୃଥିବୀ ଉପରେ ବଡ଼ ଗୋଟେ ପରମାଣୁ ଯୁଦ୍ଧ ହୋଇପାରେ କି ଆଗକୁ?
ଦେଖନ୍ତୁ, ଆମେ ତ ପରମାଣୁ ଯୁଦ୍ଧ କଥା ବର୍ତ୍ତମାନ କୌଣସି ପାର୍ଟି ଇନକ୍ଲୁଡିଂ ନର୍ଥ କୋରିଆ ପରମାଣୁ ଯୁଦ୍ଧ କଥା ଏକାଥରେ ତ କେହି ଭାବୁନାହାନ୍ତି। ଏଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍। ଆପଣ ଦେଖନ୍ତୁ, ନ୍ୟୁକ୍ଲିୟର ୱାର ପସିବିଲିଟିର କଥା ବହୁତ ଡିସ୍କସନ ହଉଛି ରଷା ଆଉ ୟୁକ୍ରେନ ୱାର କଣ୍ଟେକ୍ସଟରେ, କିନ୍ତୁ ନ୍ୟୁକ୍ଲିୟର ୱାର ହଉନାହିଁ, କାହିଁକି ନା ତାର ଏସ୍କାଲେସନ ହେଲେ ତାର କଣ ରେଜଲ୍ଟ ଆସିବ ଏବଂ ସେଥିରେ କିଏ ଆଫେକ୍ଟେଡ ହେବେ, ସେ ବିଷୟରେ ସଠିକ ପ୍ରେଡିକ୍ସନ୍ସ କିଛି ଏପର୍ଯ୍ୟନ୍ତ ନାହିଁ। ଇଭିନ୍ ଆପଣ ଦେଖିବେ, ଯୋଉ 9/11 ଏୟାର ଷ୍ଟ୍ରାଇକ୍ ହେଇଥିଲା, I mean WTC attack ହେଇଥିଲା, ଯୋଉ ଇସଲାମିଷ୍ଟ ଗ୍ରୁପ ମାନେ କରିଥିଲେ, ସେତେବେଳେ ବି ତାଙ୍କର ପ୍ଲାନିଂ ଥିଲା ଯୋଉ ନ୍ୟୁକ୍ଲିୟର ଇନଷ୍ଟଲେସନ ୟୁଏସଏ ରେ ସେଠି ଆଟାକ୍ କରିବା ପାଇଁ। ତ ସେଇଟା ଚାହୁଁଥିଲେ ସେମାନେ କରିବା ପାଇଁ, କିନ୍ତୁ ଯେତେବେଳେ ସେମାନଙ୍କୁ ବି ଆସିଲା, ଗୁଡ ସେନ୍ସ ପ୍ରିଭେଲ୍ଡ ଯେ କଣ ଆର ରେଜଲ୍ଟ ହବ କିଛି ଜଣା ନାହିଁ, ତେଣୁ ସେଥିପାଇଁ ସେ ଆଇଡିଆ ବି ସେମାନେ ଡ୍ରପ୍ କଲେ। ସେମାନେ
ଏଭଳି ବୟାନକୁ ନେଇକି ଯେତେବେଳେ ଗୋଟେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଦୁଇ ଦେଶ ଯେତେବେଳେ ମିଳିତ ସମରାଭ୍ୟାସ କରୁଛନ୍ତି, ଯାହାକୁ ନେଇକି କିମ୍ ଗୋଟେ ଆକ୍ରମଣାତ୍ମକ ହେଉଛନ୍ତି, ଗୋଟେ ସହଜରେ ଗ୍ରହଣ କରିପାରୁନାହାନ୍ତି କି କିମ୍, ସେଥିପାଇଁ ଏଭଳି ବୟାନ ରଖିଛନ୍ତି?
ଅବଭିୟସଲି ତାଙ୍କ ବ୍ୟାକୟାର୍ଡରେ ହଉଛି ଏବଂ ତାର ଗୋଟେ ପାଷ୍ଟ କନଫ୍ଲିକ୍ଟ ହିଷ୍ଟ୍ରି ଅଛି ନର୍ଥ କୋରିଆ ସାଉଥ କୋରିଆ ଭିତରେ। ଅବଭିୟସଲି ସିଏ ପ୍ରୋଭୋକ ହବା ବା ଇରିଟେଟ୍ ଫିଲ୍ କରିବା ବା ଏମିତି ଗୋଟେ ଯୁଦ୍ଧରେ ଆଶଙ୍କା କରିବା ଏବଂ ଆଶଙ୍କା କରି ନ୍ୟୁକ୍ଲିୟର ୱାର ଧମକ ଦବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ।
ନିଶ୍ଚିତ ଭାବରେ ଏଇ ଯୋଉ ବୟାନକୁ ନେଇକି, କିମ୍ଙ୍କ ପରମାଣୁ ଯୁଦ୍ଧର ଧମକକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେତେବେଳେ କିମ୍ଙ୍କ ପରମାଣୁ ଯୁଦ୍ଧର ଧମକକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚା ହେଉଛି, କାହିଁକିନା କିମ୍ ସବୁବେଳେ ନିଜର ବୟାନକୁ ନେଇକି ଚର୍ଚ୍ଚାରେ ରହନ୍ତି ପରମାଣୁ ଯୁଦ୍ଧ ଧମକକୁ ନେଇକି, ତ ପ୍ରଶ୍ନ ଉଠୁଛି ପୃଥିବୀ ଉପରେ ପରମାଣୁ ଯୁଦ୍ଧର ଆତଙ୍କ ଏବଂ କିମ୍ଙ୍କ କଠୋର ବାଣୀକୁ ନେଇ ଆତଙ୍କ। ସିଧାସଳଖ ପରମାଣୁ ଯୁଦ୍ଧର ଯେତେବେଳେ ଧମକ ଦେଇଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍, ଆମେରିକା ଦକ୍ଷିଣ କୋରିଆକୁ ଟାର୍ଗେଟ କରି କିମ୍ ଜଙ୍ଗ ଉନ୍ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଯେତେବେଳେ ଦୁଇ ଦେଶ ଭିତରେ ମିଳିତ ସମରାଭ୍ୟାସ ଚାଲିଛି ଦକ୍ଷିଣ କୋରିଆ ଆମେରିକା ଭିତରେ, ତାକୁ ନେଇକି ତାତିଛନ୍ତି କିମ୍ ଏବଂ ଏଭଳି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଲାଗି ଧମକ ଦେଇଛନ୍ତି। କହିଛନ୍ତି, ଆମ ସହିତ ଲାଗିଲେ ପରମାଣୁ ଆକ୍ରମଣ ହେବ। ସମୟ ଶେଷ ହେଉଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖିବା।